ସୁପ୍ରଭାତ ଶ୍ରଦ୍ଧେୟ ପିଲାମାନେ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରାୟୋଜିତ ଏବଂ ଜଗତସିଂହପୁର ଶିକ୍ଷା ଜିଲ୍ଲା ଅଧିକାରୀଙ୍କ ଦ୍ୱାରା ପ୍ରସ୍ତୁତ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍କୁ ମୁଁ ଦେବାଶିଷ ଲେଙ୍କା, ସହକାରୀ ଶିକ୍ଷକ, ସରକାରୀ ଉଚ୍ଚ ବିଦ୍ୟାଳୟ ପଣ୍ଡୁଆ, ଜଗତସିଂହପୁରରୁ ତୁମମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀର ଇତିହାସ ଓ ରାଜନୀତି ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ, ପ୍ରଥମ ପାଠ ସ୍ବତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଓ ଓଡ଼ିଆ ଜାତୀୟତାର ବିକାଶ ବିଷୟରେ ଆଲୋଚନା କରିବା। ପିଲାମାନେ, ମୁଁ ଗୋଟେ ପଦ୍ୟାଂଶ ତୁମ ଆଗରେ ଆବୃତ୍ତି କରୁଛି, ତୁମେମାନେ ତାକୁ ଟିକେ ମନ ଦେଇ ଶୁଣ ଏବଂ ତୁମେ ମଧ୍ୟ ତାକୁ ସ୍କ୍ରିନ୍ରେ ଦେଖିପାରୁଥିବ। ମୁଁ ଗାଉଛି। ମା ମା ବୋଲି କେତେ ମୁଁ ଡାକିଲି, ମାକୁ ପାଇଲି ନାହିଁ। ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। ଖୋଜିଲି ଅରଣ୍ୟେ ଜନ ସମାଜରେ, ଖୋଜିଲି ବାରିଧି ତଟ, ସର୍ବତ୍ର ଦେଖିଲି ମାତା ପଦ ଚିହ୍ନ, ନହେଲା ମାତାର ଭେଟ। ପିଲାମାନେ, ଏ ଯେଉଁ ପଦ୍ୟାଂଶଟି ମୁଁ ତୁମ ଆଗରେ ଆବୃତ୍ତି କଲି, କବିଙ୍କର ଫଟୋ ତୁମେ ଏଠି ଦେଖିପାରୁଥିବ। ସେ ହେଉଛନ୍ତି ଆମର ଉତ୍କଳର ଗୌରବ ମଧୁସୂଦନ ଦାସ। କାହିଁକି ତାଙ୍କୁ ଉତ୍କଳର ଗୌରବ ବୋଲି କୁହାହେଲା? ସେ କାହିଁକି ଏ କବିତାଟା ଲେଖିଛନ୍ତି? ତାର କାରଣ କ'ଣ? ସେ ମା ବୋଲି କାହାକୁ ସମ୍ବୋଧନ କରିଛନ୍ତି? ଭାଇ ବୋଲି କାହାକୁ ସମ୍ବୋଧନ କରିଛନ୍ତି? କାରଣ ଗୋଟେ ସଚ୍ଚା ଓଡ଼ିଆ ଯିଏକି ନିଜର ମାକୁ ଖୋଜିବାର ଯେଉଁ ବେଦନା ତା ଭିତରେ ରହିଥିଲା, ସେ ସେଠି ଜାଗ୍ରତ ହେଇଛି। ସେ କେମିତି ସେ ଓଡ଼ିଶା ମାଟିକି ପାଇବ, ସେ ତା ମା କେଉଁଠି ଅଛି, ତା ଭାଇମାନେ କେଉଁଠି ଅଛନ୍ତି, କେମିତି ଛିନ୍ନ ବିଚ୍ଛିନ୍ନ ଓଡ଼ିଶା ଯେଉଁ ବିଚ୍ଛିନ୍ନାଞ୍ଚଳ ହେଇଥିଲା ପୂର୍ବରୁ, ସେ କେମିତି ଗୋଟେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେବ, ଏଇ ଯେଉଁ ବେଦନା ତାଙ୍କର ସାକାର ହେଇଥିଲା। କେବେ ଜାଣିଛନ୍ତି ପିଲାମାନେ? କେବେ ହେଇଥିଲା? 1936 ମସିହା ଠିକ୍ ଏପ୍ରିଲ ମାସ 1 ତାରିଖରେ। ତେଣୁ ସେଇଦିନ ହିଁ ଆମର ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଇଥିଲା। କିନ୍ତୁ ପିଲାମାନେ, ଏଇ ଯେଉଁ ଊନବିଂଶ ଶତାବ୍ଦୀର ପ୍ରଚେଷ୍ଟା ତାଙ୍କର ସାକାର ହେଇଥିଲା ବିଂଶ ଶତାବ୍ଦୀରେ 1936 ମସିହା ଏପ୍ରିଲ 1 ତାରିଖରେ। ପିଲାମାନେ, ମୁଁ ଆଜି ତୁମକୁ ସେଇ ଓଡ଼ିଆମାନଙ୍କ ଭିତରେ କେମିତି ସେ ଯେଉଁ ସ୍ୱତନ୍ତ୍ର ଓଡ଼ିଶା ଗଠନ କରିବାର ଯେଉଁ ମନୋଭାବ ବିକାଶ ହେଲା, ତାରି ବିଷୟରେ ମୁଁ ତୁମକୁ ଟିକେ ତାର ଐତିହାସିକ ପୃଷ୍ଠଭୂମି ବିଷୟରେ ଟିକେ ସମ୍ୟକ ସୂଚନା ଦେଇ ଆମେ ବିଷୟକୁ ପ୍ରବେଶ କରିବା ଏବଂ ଗୋଟିଏ ପରେ ଗୋଟିଏ କଥା ଆଲୋଚନା କରିବା। ପିଲାମାନେ, ଏଇ ଯେଉଁ କବିଙ୍କ ଭାଷାରେ ତୋ ପୂର୍ବ ପୁରୁଷ ଜୟ କରିଥିଲେ ଗଙ୍ଗାଠାରୁ ଗୋଦାବରୀ, ତାଉରୁଷ ତୁଇ ଜାତ ହୋଇ ତୁଇ କେଉଁ ଗୁଣେ ତାକୁ ସରି। ଆମର ଓଡ଼ିଆ ଜାତି, ଏଇ ଯେଉଁ ଓଡ଼ିଶାର ପୂର୍ବପୁରୁଷ ଯେଉଁ ରାଜାମାନେ ଥିଲେ, ବିଭିନ୍ନ ସମୟରେ ବିଭିନ୍ନ ରାଜାମାନେ ଏ ଓଡ଼ିଶାକୁ ଶାସନ କରିଥିଲେ। ବିଭିନ୍ନ ନରପତିମାନେ ବିଭିନ୍ନ ବଂଶର, ଗଙ୍ଗବଂଶୀ ହଉ ସୂର୍ଯ୍ୟବଂଶୀ ରାଜାମାନେ ଏ ଓଡ଼ିଶାକୁ କ'ଣ କରିଥିଲେ? ଶାସନ କରି ଆସୁଥିଲେ, ରାଜତ୍ୱ କରି ଆସୁଥିଲେ। ଏବଂ ସେହି ସମୟରେ ସେଇ ଗଙ୍ଗବଂଶୀ ଏବଂ ସୂର୍ଯ୍ୟବଂଶୀ ରାଜାଙ୍କର ରାଜତ୍ୱ କାଳରେ ଓଡ଼ିଶା ବହୁତ ଉତ୍କର୍ଷ ସାଧନ କରିଥିଲା। ତେଣୁ ପିଲାମାନେ, ଏଇ ଯେଉଁ ଗଙ୍ଗବଂଶୀ ରାଜା ଥିଲେ, ଏକ ସମୟକ୍ରମେ ତାଙ୍କର ରାଜତ୍ୱ ଲୋପ ପାଇଥିଲା। ଠିକ୍ 1568 ମସିହାରେ ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା ମୁକୁନ୍ଦ ଦେବଙ୍କୁ ବଙ୍ଗର ଆଫଗାନ ଶାସକ ସୁଲତାନ ସୁଲେମାନ କରରାଣୀ ଆକ୍ରମଣ କଲେ ଏବଂ ପରାସ୍ତ କଲେ। ଏବଂ ତାପରେ ପରେ ପିଲାମାନେ, ତାଙ୍କ ପୁଅ ବାୟାଜିତ ଏବଂ ତାଙ୍କର ସେନାପତି, ଯାହା ମାଦଳାପାଞ୍ଜି କହୁଛି, ତାଙ୍କର ସେନାପତି କଳାପାହାଡ଼ ମଧ୍ୟ କଟକ ଅଧିକାର କଲେ। ତେଣୁ ଓଡ଼ିଶା ତାର ରାଜତ୍ୱର କ'ଣ ସ୍ୱାଧୀନତା ହରାଇଲା। ଏବଂ ତାପରେ ପରେ ଏଇ ଆଫଗାନମାନଙ୍କ ପରେ ମୁଗଲମାନେ ମଧ୍ୟ ଓଡ଼ିଶାକୁ ଆସିଥିଲେ ଏବଂ ଆକବରଙ୍କ ଠାରୁ ଔରଙ୍ଗଜେବ ପର୍ଯ୍ୟନ୍ତ ଏଇ ମୋଗଲ ବଂଶ ମଧ୍ୟ ଓଡ଼ିଶାକୁ ଶାସନ କରିଥିଲେ। ଏବଂ ମୋଗଲମାନଙ୍କ ପରେ ତାଙ୍କୁ ପରାସ୍ତ କରି କେଉଁମାନେ ଆସିଲେ ପିଲାମାନେ? ମରହଟାମାନେ ଆସିଲେ ଏବଂ ମରହଟାମାନେ ଓଡ଼ିଶାକୁ ମଧ୍ୟ ଶାସନ କଲେ। ପିଲାମାନେ, ତୁମେ ଜାଣିଥିବ, ଯେଉଁ 1817 ମସିହାରେ ଯେଉଁ ପାଇକ ବିଦ୍ରୋହ ହେଇଥିଲା, ସେଠି ମଧ୍ୟ ମରାଠମାନେ ଥିଲେ ଏବଂ ମରାଠାମାନେ ପରାସ୍ତ ହେଇଥିଲେ। ତାପରେ ପରେ ଠିକ୍ 1803 ମସିହାରେ ଇଂରେଜମାନେ ଓଡ଼ିଶା ଅଧିକାର କଲେ। ପିଲାମାନେ, ତୁମେ ଜାଣିଥିବ କେବେ ଓଡ଼ିଶାକୁ ଇଂରେଜମାନେ ଆସିଲେ? 1803 ମସିହାରେ। ତେଣୁ 1866 ମସିହାରେ ପିଲାମାନେ, ସେଇ ଇଂରେଜ ଶାସନ କାଳ ଭିତରେ ଠିକ୍ 1866 ମସିହାରେ ଓଡ଼ିଶାରେ ଗୋଟେ ବିରାଟ ଦୁର୍ଭିକ୍ଷ ଦେଖାଦେଲା, ଯାହାକୁ ଆମେ ଇଂରାଜୀରେ ଗ୍ରେଟ୍ ଫ୍ୟାମିନ୍, ଓଡ଼ିଶା ଫ୍ୟାମିନ୍ ବୋଲି କହୁ, ଯେଉଁଟାକି ନଅଙ୍କ ଦୁର୍ଭିକ୍ଷ। ପିଲାମାନେ, କାହିଁକି ତା ନାଁ ନଅଙ୍କ ଦୁର୍ଭିକ୍ଷ ହେଇଛି ଜାଣିଛ? ସେତେବେଳେ ଯେଉଁ ପୁରୀର ଗଜପତି ରାଜା ଦିବ୍ୟସିଂହ ଦେବ, ତାଙ୍କ ରାଜତ୍ୱର ଶାସନର ନବମ ଅଙ୍କରେ ଏ ଘଟଣାଟି ବା ଏ ଦୁର୍ଭିକ୍ଷଟି ପଡ଼ିଥିବାରୁ ଆ ନାମ ହେଉଛି ନଅଙ୍କ ଦୁର୍ଭିକ୍ଷ। ପିଲାମାନେ, ଏଇ ଯେଉଁ ନଅଙ୍କ ଦୁର୍ଭିକ୍ଷ ହେଲା, ସେ ବିଷୟରେ ମୁଁ ଟିକେ ତୁମକୁ କହୁଛି। ଏଇ ନଅଙ୍କ ଦୁର୍ଭିକ୍ଷରେ ପ୍ରାୟ ଲକ୍ଷ ଲକ୍ଷ ଲୋକ ପ୍ରାଣ ହରାଇଲେ ଏବଂ ମଶାଣି ମଣିଷର ଶବରେ ପୂର୍ଣ୍ଣ ହୋଇଗଲା। ଲୋକଙ୍କୁ ଗଛପତ୍ର, ଗଛର ପତ୍ର ଖାଇ ବଞ୍ଚିବାକୁ ପଡ଼ିଲା। ତେଣୁ ଶ୍ମଶାନରେ ଏ ଯେଉଁ ଶୃଗାଳ କୁକୁରମାନେ ସବୁ ମଣିଷ ମାଂସ ଖାଇ ଆତ୍ମତୃପ୍ତି ଲାଭ କଲେ। ତେଣୁ ଏଇ ଯେଉଁ ନଅଙ୍କ ଦୁର୍ଭିକ୍ଷର ଭୟାବହତା, ସେଇ ଭୟାବହତା ପରେ ଓଡ଼ିଶାବାସୀଙ୍କ ମଧ୍ୟରେ ଗୋଟେ କିଛି ଓଡ଼ିଶାବାସୀ କିଛି ଆବଶ୍ୟକତା ଚାହିଁଲେ ଏବଂ କିଛି କିଛି ଗୋଟେ ଅସୁବିଧା ଥିଲା, ଯାହାକି ସେମାନେ ତାକୁ ପୂରଣ କରିବାକୁ ଚାହିଁଲେ। ସେ ପିଲାମାନେ, ସେ କ'ଣ ଅସୁବିଧା, କ'ଣ ଆବଶ୍ୟକତା ଥିଲା ନା କ'ଣ ଥିଲା ନା, ସେତେବେଳେ କୌଣସି କେନାଲ ଫାସିଲିଟି ନଥିଲା, ଜଳସେଚନର ସୁବିଧା ନଥିଲା, ଗମନାଗମନର ସୁବିଧା ନଥିଲା, ବନ୍ଧବାଡ଼ ନଈବନ୍ଧ ନଥିଲା ଏବଂ କେନାଲ ମଧ୍ୟ ନଥିଲା। ତେଣୁ ଯାହାଫଳରେ ଶସ୍ୟହାନି ଘଟିଲା ଏବଂ ଲୋକମାନେ ଦୁର୍ଭିକ୍ଷ। ପିଲାମାନେ, ଦେଖୁଛ, ଏଇ ଯେଉଁ ନଅଙ୍କ ଦୁର୍ଭିକ୍ଷର ଚିତ୍ର ଦେଖୁଛ ପିଲାମାନେ, କେମିତି ଲୋକ ଗୁଡ଼ାକ କଙ୍କାଳ ସାର ହେଇଯାଇଛନ୍ତି ଦେଖୁଛନ୍ତି, କେମିତି ସ୍କେଲିଟନ୍ ତାଙ୍କର ଦେଖାଯାଉଛି। ତେଣୁ ଏମିତି ଅବସ୍ଥା ଆସିଲା। ତେଣୁ ଓଡ଼ିଶାବାସୀ ଗୋଟେ କିଛି ପରିବର୍ତ୍ତନ ଆବଶ୍ୟକତା ଚାହିଁଲେ ଏବଂ ସେଇ ପରିବର୍ତ୍ତନ କ'ଣ ନା କେମିତି କେନାଲ ଖୋଳା ହେବ, କେମିତି ଜଳସେଚନ ସୁବିଧା ଏବଂ ଗମନାଗମନ ସୁବିଧା ମଧ୍ୟ ନଥିଲା। କ'ଣ ଜାଣିଛ ପିଲାମାନେ, ସେତେବେଳେ ଇଂରେଜମାନଙ୍କର ଗୋଟେ ଏକମାତ୍ର ସହର, ମୁଖ୍ୟ ସହର କିଏ ଥିଲା? କଲିକତା। ଏଇ କଲିକତା ସହରକୁ ମଧ୍ୟ କଟକରୁ ଆମର ଗୋଟେ କଚା ରାସ୍ତା ଥିଲା। ସେ କଚା ରାସ୍ତାରେ ସେମାନେ ଯାଉଥିଲେ ଏବଂ ବର୍ଷା ଦିନେ ସେ ରାସ୍ତାରେ ଯାଇ ହେଉନଥିଲା। ତେଣୁ ଛୋଟ ଛୋଟ ଯେଉଁ ଷ୍ଟିମର ଏବଂ ଲଞ୍ଚରେ ସେମାନେ କଲିକତା ଯାତାୟାତ କରୁଥିଲେ। ତେଣୁ ଏଇ ଯେଉଁ ଭୟାବହତା ଦେଖାଦେଲା, ଏଇ ଭୟାବହତା ହେତୁ ଓଡ଼ିଶାବାସୀଙ୍କ ମଧ୍ୟରେ ଗୋଟେ ଆବଶ୍ୟକତା, ଓଡ଼ିଶାବାସୀ ଗୋଟେ କିଛି ପରିବର୍ତ୍ତନ ଆବଶ୍ୟକତା ଚାହିଁଲେ ଏବଂ ସେ ପରିବର୍ତ୍ତନ ପାଇଁ ଓଡ଼ିଶାବାସୀ କ'ଣ କଲେ? ତାଙ୍କ ଭିତରେ ଗୋଟେ ଜାତୀୟତା ଭାବ ଜାଗ୍ରତ ହେଲା। ପିଲାମାନେ, ଆଜି ଆମେ ବର୍ତ୍ତମାନ ଯିବା। ବର୍ତ୍ତମାନ ଆଜି ଆମେ କ'ଣ ଆଲୋଚନା କରିବା? କେମିତି ଓଡ଼ିଶାବାସୀଙ୍କ ଭିତରେ ଜାତୀୟତାର ଭାବ ଉଦ୍ରେକ ହେଇଥିଲା ଏବଂ ଜାତୀୟତାର ବିକାଶ ହେଇଥିଲା, ସେ ବିଷୟରେ ଆମେ ଗୋଟିଏ ପରେ ଗୋଟିଏ ଆଲୋଚନା କରିବା। ତାହେଲେ ପିଲାମାନେ, ଆଜି କ'ଣ ଆମେ ଆଲୋଚନା କରିବା? କେଉଁ କଥା, କେଉଁ କାରଣ ଗୁଡ଼ିକ ନେଇ ଓଡ଼ିଶାବାସୀଙ୍କ ମଧ୍ୟରେ ଜାତୀୟତା ଭାବ ଆସିଥିଲା ଏବଂ ପରିଶେଷରେ ଏକ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଲା। ତେଣୁ ପିଲାମାନେ, ଆମେ ଆଜି କ'ଣ ଆଲୋଚନା କରିବା? ଓଡ଼ିଆ ଜାତୀୟତାର ବିକାଶ, ଓଡ଼ିଆମାନଙ୍କ ମଧ୍ୟରେ କେମିତି ଜାତୀୟତାର ବିକାଶ ହେଇଥିଲା ଏବଂ ତା ପାଇଁ କେଉଁ କାରଣ ଗୁଡ଼ିକ ସହାୟକ ହେଇଥିଲା, ସେ ବିଷୟରେ ଆମେ ଗୋଟିଏ ଗୋଟିଏ ଆଲୋଚନା କରିବା। ପ୍ରଥମ କାରଣଟି, ଓଡ଼ିଶାରେ ଶିକ୍ଷା ପ୍ରସାର, ଓଡ଼ିଆ ଭାଷା, ସାହିତ୍ୟ ଓ ସମ୍ବାଦପତ୍ର ବିକାଶ, ବିଭିନ୍ନ ଅନୁଷ୍ଠାନ ଗଠନ, ଧାର୍ମିକ ନବଜାଗରଣ ଏବଂ ଇଂରେଜମାନଙ୍କର ଜନହିତକର କାର୍ଯ୍ୟ। ପିଲାମାନେ, ଆମେ ତ ସମସ୍ତେ ଜାଣିଲେ 1864 ମସିହାରେ ଯେଉଁ ନଅଙ୍କ ଦୁର୍ଭିକ୍ଷ ହେଲା, ତାପରେ ଇଂରେଜ ଶାସକଙ୍କ ମନରେ ଗୋଟେ ପରିବର୍ତ୍ତନ ଆସିଲା। ସେମାନଙ୍କ ଟିକେ ତାଙ୍କ ମନ ଆନ୍ଦୋଳିତ ହେଲା ଏବଂ ଯେଉଁ ଲକ୍ଷାଧିକ ଲୋକ ପ୍ରାଣ ହରାଇଲେ, ସେଥିପାଇଁ ସେ କିଛି ପରିବର୍ତ୍ତନ ଚାହିଁଲେ। ତେଣୁ ସେତେବେଳେ 1800 ଶିକ୍ଷା, ଓଡ଼ିଶାରେ ଶିକ୍ଷାର ସେମିତି କିଛି ଅଗ୍ରଗତି ହେଇନଥିଲା। ତେଣୁ 1823 ମସିହାରେ ଯେଉଁ ମିଶନାରୀ ବା ଯେଉଁ ଖ୍ରୀଷ୍ଟ ଧର୍ମର ପ୍ରଚାରକମାନେ ଓଡ଼ିଶାକୁ ଆସିଥିଲେ, ସେମାନେ ଏକ ହିତକାରୀ ଦାତବ୍ୟ ବିଦ୍ୟାଳୟ ଓଡ଼ିଶାର କଟକଠାରେ ପ୍ରତିଷ୍ଠା କଲେ। ପିଲାମାନେ, ମୁଁ ଗୋଟେ କଥା କହି ରଖିବି, ଏ ଯେଉଁ କଟକ ଡିଭିଜନ ଆମେ କହୁଛୁ, ଓଡ଼ିଶା ଡିଭିଜନ, ସେତେବେଳେ ଇଂରେଜମାନେ ଭାବୁଥିଲେ ଏ କଟକ ଡିଭିଜନ କେଉଁଟା? ପୁରୀ, କଟକ ଏବଂ ବାଲେଶ୍ୱର, ଏଇ ତିନୋଟି ଜିଲ୍ଲାକୁ ଆମେ ଓଡ଼ିଶା ଡିଭିଜନ ବୋଲି କହୁଥିଲୁ ଏବଂ ଏଇ ଡିଭିଜନ ସେମାନେ ଭାବୁଥିଲେ ଗୋଟେ ବଙ୍ଗଳାର ଅଂଶ ବୋଲି। ତେଣୁ ସେମାନେ ଏଠି କ'ଣ କଲେ? 1823 ମସିହାରେ ଗୋଟେ ହିତକାରୀ ଦାତବ୍ୟ ଅନୁଷ୍ଠାନ ପ୍ରତିଷ୍ଠା କଲେ, ଯେଉଁଠିକି ତାଙ୍କର ସେ କ'ଣ ପାଇଁ, ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା ନା ଇଂରେଜ ଶିକ୍ଷାର ପ୍ରଚାର ପ୍ରସାର ଏବଂ ତାଙ୍କ ଧର୍ମ, କେଉଁ ଧର୍ମ ନା ଖ୍ରୀଷ୍ଟ ଧର୍ମ, ସେ ଖ୍ରୀଷ୍ଟ ଧର୍ମର ପ୍ରଚାର ପାଇଁ ସେମାନେ ଗୋଟେ ଦାତବ୍ୟ ଅନୁଷ୍ଠାନ ପ୍ରତିଷ୍ଠା କଲେ। କିନ୍ତୁ ଏଇ ଦାତବ୍ୟ ଅନୁଷ୍ଠାନର ଦାୟିତ୍ୱ ସରକାର କେତେ ମସିହାରେ ନେଲେ? ସରକାର ଏକୁ 1841 ମସିହା ସରକାର ଏହାର ପରିଚାଳନା ଭାବେ ହାତକୁ ନେଲେ। କିନ୍ତୁ ପିଲାମାନେ, ଗୋଟେ ସମସ୍ୟା ଦେଖାଦେଲା କ'ଣ ନା 1830 ମସିହାରେ ଓଡ଼ିଆ ରକ୍ଷଣଶୀଳ ସମ୍ପ୍ରଦାୟର ଉପେକ୍ଷା ଫଳରେ ବୌଦ୍ଧିକ ବିକାଶ ବାଧାପ୍ରାପ୍ତ ହେଲା। ଜାଣିଲ ନା କାହିଁକି ହେଲା? ନା ଯେଉଁ ରକ୍ଷଣଶୀଳ ବ୍ୟକ୍ତି ଥିଲେ, ଯେଉଁ ଜ୍ଞାନୀଗୁଣୀ ବ୍ୟକ୍ତି ଥିଲେ, ସେମାନେ କାଳେ ତାଙ୍କର ଧର୍ମ ଚାଲିଯିବ, ତାଙ୍କ ଧର୍ମ ନଷ୍ଟ ହେବ ଏବଂ ସେମାନେ ପିଲାମାନଙ୍କୁ କାଳେ ସେମାନେ ସେ ଖ୍ରୀଷ୍ଟ ଧର୍ମାବଲମ୍ବୀ କରାଇବେ, ଏଇ ଭୟରେ ସେମାନେ ପିଲାମାନଙ୍କୁ ଆଉ ସ୍କୁଲକୁ ଛାଡ଼ିଲେନି, ଯାହାଫଳରେ ବୌଦ୍ଧିକ ବିକାଶର ବାଧା ସୃଷ୍ଟି ହେଲା। ତେଣୁ 1854 ମସିହାରେ ଚାର୍ଲସ ଉଡ୍ ପାଠ୍ୟକ୍ରମ ସଂସ୍କାର ନିୟମ ପ୍ରଣୟନ କଲେ। କିଏ କଲେ? ଚାର୍ଲସ ଉଡ୍। ତା ପୂର୍ବରୁ ଯଦିଓ 1844 ମସିହାରେ ଲର୍ଡ ମାକ୍ଲେ, ଲର୍ଡ, ପିଲାମାନେ ମନେ ରଖିବ, ଲର୍ଡ ମାକ୍ଲେ 1944 ମସିହାରେ ଇଂରାଜୀ ଶିକ୍ଷା ପ୍ରଚଳନ କରିଥିଲେ। କାହିଁକି, କ'ଣ ଥିଲା ସେତେବେଳେ ତାଙ୍କର ନିୟମ? ଇଂରାଜୀ ଶିକ୍ଷା କାହିଁକି ପ୍ରଚଳନ ହେଲା? ସେମାନେ କହିଲେ, ଯଦି ଇଂରାଜୀ ଜାଣିନଥିବା ବ୍ୟକ୍ତି କୌଣସି ସରକାରୀ ଚାକିରି କରିପାରିବେନି। ସରକାରୀ ଚାକିରି ମାନେ ଇଂରେଜମାନଙ୍କ ଦପ୍ତରରେ ସେମାନେ ଚାକିରି କରିପାରିବେ ନାହିଁ। ତେଣୁ 1854 ମସିହାରେ ପିଲାମାନେ ଯେତେବେଳେ ଚାର୍ଲସ ଉଡ୍ ପାଠ୍ୟକ୍ରମ ସଂସ୍କାର ନିୟମ ପ୍ରଣୟନ କଲେ, ସେଇଆକୁ ନେଇ 1857 ମସିହାରେ କଲିକତା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଲା। ଏବଂ କଲିକତା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଲା ପରେ ଠିକ୍ 1858 ମସିହାରେ କଟକ, ପୁରୀ, ବାଲେଶ୍ୱର ଜିଲ୍ଲାର ସଦର ମହକୁମାରେ ଗୋଟିଏ ଗୋଟିଏ ଜିଲ୍ଲା ସ୍କୁଲ ସମେତ 33ଟି ବିଦ୍ୟାଳୟ ଥିଲା। ପିଲାମାନେ, ଯେତେବେଳେ କଲିକତା ବିଶ୍ୱବିଦ୍ୟାଳୟ ହେଲା, ଇଏ ମଧ୍ୟ ଓଡ଼ିଶାରେ ଶିକ୍ଷାର ପ୍ରସାର ଦିଗରେ ବହୁତ ସହାୟକ ହେଇଛି। ଏବଂ ତା ପରେ ପରେ 1858 ମସିହାରେ କଟକ, ପୁରୀ ଓ ବାଲେଶ୍ୱର, ଏଇ ଯେଉଁ ତିନିଟା ଆମର ଓଡ଼ିଶା ଡିଭିଜନ ଭିତରେ ଥିଲା, ସେଇ ତିନିଟା ଜାଗାରେ ଗୋଟେ ଗୋଟେ ଜିଲ୍ଲା ସ୍କୁଲ ସମେତ କେତୋଟି ସରକାରୀ ସ୍କୁଲ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲ ମଧ୍ୟ, ଏମିତି ହେଇ ଏ 33ଟା ସ୍କୁଲ ପ୍ରତିଷ୍ଠା କରାଗଲା। ଏଇ 33ଟା ସ୍କୁଲ ପ୍ରତିଷ୍ଠା କରାଗଲା। ତେଣୁ ଇଂରାଜୀ ଶିକ୍ଷାର ପ୍ରସାର, ଓଡ଼ିଆ ଏଇ ଯେଉଁ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରାଗଲା, ତା ଫଳରେ କ'ଣ ହେଲା ନା ଇଂରାଜୀ ଶିକ୍ଷାର ପ୍ରସାର ଓଡ଼ିଆ ଶିକ୍ଷିତ ଯୁବକମାନଙ୍କ ମନରେ ଏକ ନବଜାଗରଣ ସୃଷ୍ଟି କଲା ଯେ କେମିତି ସେମାନେ ସବୁ ଜାଣିଲେ ଏବଂ ଇଂରାଜୀ ଶିକ୍ଷା ଯେତେବେଳେ ପାଠ କଲେ ବା ଇଂରାଜୀ ଶିକ୍ଷାକୁ ଗ୍ରହଣ କଲେ, ତେଣୁ ବିଭିନ୍ନ ଅନୁଷ୍ଠାନରେ ପଢ଼ିଲେ, ସେମାନେ ଜାଣିଲେ ଏବଂ ତାପରେ ବହୁତ ଗୁଡ଼ାଏ ଅନୁଷ୍ଠାନ ମଧ୍ୟ ଖୋଲିଲା ଏବଂ ଯାହାଫଳରେ ଓଡ଼ିଆ ପିଲାମାନେ ପାଠ ପଢ଼ିବା ପ୍ରତି ତାଙ୍କର ଆଗ୍ରହ ଜନ୍ମିଲା ଏବଂ ସେ ପାଠ ପଢ଼ିବାରେ ମନ ଦେଲେ। ଏବଂ 1867 ମସିହାରେ କଟକ ଜିଲ୍ଲା ସ୍କୁଲକୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବା ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟ ଭାବେ ଉନ୍ନୀତ। ପିଲାମାନେ, ମୁଁ ଟିକେ, ତମେ ତ ରେଭେନ୍ସା କଲେଜ କଥା ଜାଣିଛ, ସେଇ ରେଭେନ୍ସା କଲେଜର ଇତିହାସ ମୁଁ କହୁଛି। ପ୍ରଥମେ ଯେତେବେଳେ ସେ ରେଭେନ୍ସା କଲେଜ ହେଲା, ପ୍ରଥମେ ଏଇ ଯେଉଁ ଜିଲ୍ଲା ସ୍କୁଲରେ ହିଁ ଚାଲିଥିଲା। କେତେ କେଉଁ ମସିହାରେ? 1867 ମସିହାରେ ଏଇ କଟକ ଜିଲ୍ଲା ସ୍କୁଲକୁ ଅପଗ୍ରେଡେସନ କରାଗଲା ଏବଂ ତାକୁ ଉନ୍ନୀତ କରାଯାଇ ଯେଉଁ କଟକ ଜିଲ୍ଲା ସ୍କୁଲ ଥିଲା, ସେଇଟା ପ୍ରାୟତଃ ରେଭେନ୍ସା କଲେଜ ମୁଁ 1851 ମସିହାରେ ପ୍ରତିଷ୍ଠା। କିନ୍ତୁ ଏଇ ଯେଉଁ ଉଚ୍ଚ ବିଦ୍ୟାଳୟଟି ଥିଲା, ଜିଲ୍ଲା ସ୍କୁଲ ଥିଲା, ସେ ତାକୁ ପରବର୍ତ୍ତୀ ମୁହୂର୍ତ୍ତରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବା ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟ ଭାବରେ ଉନ୍ନୀତ କରାଗଲା। କାହିଁକି କରାଗଲା ନା ସେଠି ଇଣ୍ଟରମିଡ଼ିଏଟ୍ ଶିକ୍ଷା ପ୍ରଚଳନ ହେଲା। ତାପରେ କ'ଣ ହେଲା ପିଲାମାନେ? 1868 ଜାନୁଆରୀ 20ରୁ ମାତ୍ର 6 ଜଣ ଛାତ୍ରକୁ ନେଇ ଶିକ୍ଷାଦାନ ଆରମ୍ଭ ହୋଇଥିଲା ଏଇ ବିଦ୍ୟାଳୟରେ। କ'ଣ ହେଲା? କେଉଁମାନେ ଇଣ୍ଟରମିଡ଼ିଏଟ୍ ଶିକ୍ଷା କଲେ? ତା ଭିତରେ କିଏ ଥିଲା ପିଲାମାନେ? ମୁଁ ଗୋଟେ କଥା କହି ରଖିବି। ତ ଆମେ ବର୍ତ୍ତମାନ ଯେଉଁ ଫଟୋଟା ଦେଖୁଥିଲେ କାହାର? ଉତ୍କଳ ଗୌରବ ମଧୁସୂଦନ ଦାସ, ତାଙ୍କରି ସିଏ ଥିଲେ। ସେ 6 ଜଣ ଭିତରେ ସିଏ ହେଉଛନ୍ତି ଅନ୍ୟତମ। ତମେ ପିଲାମାନେ ଜାଣିଥିବ, 1866 ମସିହାରେ ସେଇ ମଧୁସୂଦନ ଦାସ ସେଇ ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟରୁ, ଯେଉଁଟାକି ଉଚ୍ଚ ମାଧ୍ୟମିକ ସ୍କୁଲ ଥିଲା, ସେଇ ବିଦ୍ୟାଳୟରୁ ସେ ପ୍ରଥମେ ଏଫ୍.ଏ. ପାସ୍ କଲେ ଏବଂ ତାର 1870 ମସିହାରେ ସେ ସ୍ନାତକ କମ୍ପ୍ଲିଟ୍ କଲେ। ପିଲାମାନେ, ସେତେବେଳକୁ ଏଠି ସ୍ନାତକ ବା ବି.ଏ. ପାଠ ପଢ଼ିବାର ସୁବିଧା ନଥିଲା। ତେଣୁ ସେ କେଉଁଠି ଯାଇଥିଲେ ପିଲାମାନେ? ସେତେବେଳେ ଯେତେବେଳେ କାଲକାଟା ୟୁନିଭର୍ସିଟି ହେଲା, କାଲକାଟା ବିଶ୍ୱବିଦ୍ୟାଳୟ ହେଲା, ସେ ଯାଇ ପ୍ରେସିଡେନ୍ସି କଲେଜରେ ପଢ଼ୁଥିଲେ। ତମେ ଜାଣିଥିବ, ସେତେବେଳେ ମଧୁସୂଦନ ଦାସ ପ୍ରେସିଡେନ୍ସି କଲେଜରେ ପଢ଼ୁଥିଲେ। ତେଣୁ ପ୍ରେସିଡେନ୍ସି କଲେଜରେ ସେ 1870 ମସିହାରେ ବି.ଏ. ପାସ୍ କଲେ ଏବଂ ତାର 3 ବର୍ଷ ପରେ 1873 ମସିହାରେ ସେ ମଧ୍ୟ ଏମ୍.ଏ. ଡିଗ୍ରୀ ହାସଲ କଲେ ଏବଂ ତାପରେ ପରେ ଠିକ୍ 5 ବର୍ଷ ପରେ ସେ ବାର ଆଟ୍ ଲ ବା ଆଇନ ବିଦ୍ୟାରେ ମଧ୍ୟ ଆଇନ ବିଦ୍ୟା ମଧ୍ୟ ପାସ୍ କଲେ, ଯେଉଁଥିପାଇଁ କି ଆମେ ସମସ୍ତେ ଜାଣିଛେ ପ୍ରଥମ ଓଡ଼ିଆ ଏମ୍.ଏ. କିଏ? ମଧୁସୂଦନ ଦାସ। ପ୍ରଥମ ଓଡ଼ିଆ ସ୍ନାତକ, ପ୍ରଥମ ଓଡ଼ିଆ ବିଲାତ ଯାତ୍ରୀ, ପ୍ରଥମ ଓଡ଼ିଆ ଓକିଲ। ତେଣୁ ଏଇ ଯେଉଁ ସ୍ବତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କଥା ଆମେ ଆଜି ପଢ଼ୁଛେ ପିଲାମାନେ, ଆମେ ଆଗକୁ ବହୁତ କଥା ଜାଣିବା। ଯେହେତୁ ଆମେ ଏଇଟା ଓଡ଼ିଶାର କଥା, ତେଣୁ ଆମେ ନିଶ୍ଚିତ ଭାବରେ ଆଗକୁ ବହୁତ କଥା ଜାଣିବା। ତେଣୁ ଏଇ ଓଡ଼ିଶା ପ୍ରଦେଶ ଗଠନର ମୁଖ୍ୟ ଭୂମିକା କାହାର ଥିଲା? ମଧୁସୂଦନ ଦାସ। ତେଣୁ ଏଇ 1867ରେ କଟକ ଉଚ୍ଚ ବିଦ୍ୟାଳୟକୁ ସ୍ନାତକ ମହାବିଦ୍ୟାଳୟ ଉପରେ ଉନ୍ନୀତ କରାଗଲା। 1876, ସରି, 1876, 1876 ମସିହାରେ ଯେତେବେଳେ 1878 ମସିହାରେ ମାନେ ମଧୁସୂଦନ ଦାସ ବି.ଏଲ୍. ଡିଗ୍ରୀ ହାସଲ କଲେ, କିନ୍ତୁ 1876 ମସିହାରେ ସେଇ ମହାବିଦ୍ୟାଳୟଟି ଯେଉଁଟା ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟ ଥିଲା, ସେ ପରବର୍ତ୍ତୀ ମହାବିଦ୍ୟାଳୟ କ'ଣ ହେଲା? ସେ ହେଲା ଏକ ସ୍ନାତକ ମହାବିଦ୍ୟାଳୟ। ଏବଂ କଟକର କମିଶନର ସେତେବେଳେ ପିଲାମାନେ ଗୋଟେ ଗୋଟେ କମିଶନର ଗୋଟେ ଗୋଟେ ଡିଭିଜନରେ ରହୁଥିଲେ। ସେତେବେଳେ ଆମର କଟକର କମିଶନର କିଏ ଥିଲେ? କିଏ ଥିଲେ?
ଟି ଇ ରେଭେନ୍ସା। କ'ଣ ତାଙ୍କ ନାଁ? ଥୋମାସ ଏଡୱାର୍ଡ ରେଭେନ୍ସା। ପିଲାମାନେ ମନେ ରଖ, ତାର ଫୁଲ ଫର୍ମ କ'ଣ? ଥୋମାସ ଏଡୱାର୍ଡ ରେଭେନ୍ସା। ଏଇ ରେଭେନ୍ସା ସାହେବଙ୍କ ନାମରେ ମହାବିଦ୍ୟାଳୟ ରେଭେନ୍ସା କଲେଜ ନାମରେ ପରିଚିତ ହେଲା। କାହିଁକି ପିଲାମାନେ, ତାଙ୍କ ନାମରେ କାହିଁକି ହେଲା ନା, ସେ ହିଁ ଏଇ ବିଦ୍ୟାଳୟ ପ୍ରତିଷ୍ଠା କରିବାକୁ ଭାଇସରୟଙ୍କୁ ଲେଖିଥିଲେ ଏବଂ ଭାଇସରୟ ତାକୁ ସ୍ୱୀକୃତି। ସେତେବେଳେ ପିଲାମାନେ ଭାଇସରୟ କିଏ ଥିଲେ? ସାର୍ ଜନ୍ ଲରେନ୍ସ ସେତେବେଳେ ଇଂରେଜୀ ଭାଇସରୟ ଥିଲେ। ଭାଇସରୟ ପଦବୀ ଆଗରୁ ନଥିଲା। ସେ 1857 ସିପାହୀ ବିଦ୍ରୋହ ପରେ 1858ରେ ଭାଇସରୟ ପଦବୀ ଆସିଲା। ତା ପୂର୍ବରୁ ସବୁ କ'ଣ ଥିଲେ? ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ। ଭାରତବର୍ଷକୁ ଯିଏ ଆସୁଥିଲେ ସବୁ ଗଭର୍ଣ୍ଣର ଜେନେରାଲ ଆସୁଥିଲେ। ପିଲାମାନେ, ସେହି ସମୟରେ ତାଙ୍କୁ ସ୍ୱୀକୃତି ମିଳିଥିଲା ଏବଂ ଯେହେତୁ ତାଙ୍କର ସେଇ କଲେଜ କରିବା ପାଇଁ ଅବଦାନ ଥିଲା ଏବଂ ସେ ମହାବିଦ୍ୟାଳୟଟି ତାଙ୍କ ନାମରେ ନାମିତ କରାଗଲା ଏବଂ ପରିଶେଷ ତା ନାଁ କ'ଣ ରହିଲା ପିଲାମାନେ? ରେଭେନ୍ସା କଲେଜ ବା ରେଭେନ୍ସା ମହାବିଦ୍ୟାଳୟ। ବୁଝିପାରୁଛ ନା ପିଲାମାନେ? ଶୁଣିପାରୁଛ ନା? ମୋ ପ୍ରତି ଧ୍ୟାନ ରହୁଛି ପିଲାମାନେ? ଦେଖିଲ, ଏଇ ଯେଉଁ କଲେଜଟି ଦେଖୁଛ ଏବଂ ଏଇ ଯେଉଁ ଫଟୋଟି ଦେଖୁଛ, କାହାର ଫଟୋ? ଇଏ ହେଉଛନ୍ତି ଟି ରେଭେନ୍ସା। ବହୁତ ଅବଦାନ ରହିଛି। ଆମେ ପରବର୍ତ୍ତୀ ଇଏରେ ଆଲୋଚନା କରିବା, ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା ତାଙ୍କର ଓଡ଼ିଶା ପ୍ରତି କ'ଣ ଅବଦାନ ଥିଲା। କିନ୍ତୁ ପିଲାମାନେ ଦେଖିଲ, ଏଇ ଯେଉଁ କଲେଜଟି ଦେଖୁଛ, ଏ କେଉଁ କଲେଜ? ଏ ହେଉଛି ରେଭେନ୍ସା କଲେଜ। ଯଦି ପିଲାମାନେ ତମେ ଯଦି ତମର ଟିକେ ପ୍ରଚେଷ୍ଟା ଜାରି ରଖିବ, ତାହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଯାଇ ସେ ରେଭେନ୍ସା କଲେଜରେ ପଢ଼ିପାରିବ। ତେଣୁ ଊନବିଂଶ ଶତାବ୍ଦୀର ଓଡ଼ିଆ ଭାଷା ଆନ୍ଦୋଳନ, ଭାଷା ବିବାଦ ଓଡ଼ିଆ ମାନଙ୍କ ମଧ୍ୟରେ ଜାତୀୟତାବାଦ ସୃଷ୍ଟି କଲା। ପିଲାମାନେ, ତମ ପାଇଁ ମୁଁ ଗୋଟେ ବାର୍ତ୍ତା ରଖିବି। ସେ ବାର୍ତ୍ତା ମୁଁ ତମ ପାଇଁ ରଖୁଛି। କ'ଣ ସେ ବାର୍ତ୍ତାଟି ନା, ଆମର ବର୍ତ୍ତମାନ ଯେଉଁ ଓଡ଼ିଶା ସରକାରଙ୍କ ଦ୍ୱାରା ଯେଉଁ ପାଣ୍ଡେମିକ୍ ଚାଲିଛି, ଯେଉଁ ପାଣ୍ଡେମିକ୍ ସିଚୁଏସନ୍ ଚାଲିଥିଲା, ଓଡ଼ିଶା ସରକାର ତୁମ ପାଇଁ ବହୁତ ଗୁଡ଼ାଏ ଶିକ୍ଷଣୀୟ କାର୍ଯ୍ୟକ୍ରମ ରଖିଛନ୍ତି ଏବଂ ଶିକ୍ଷା କାର୍ଯ୍ୟକ୍ରମ ରଖିଛନ୍ତି। ସେ ରେଡ଼ିଓରେ ହେଉ, ଟିଭିରେ ହେଉ କିମ୍ବା ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ହେଉ। ତେଣୁ ଏଇ ରେଡ଼ିଓରେ ରେଡ଼ିଓ ପାଠଶାଳା କାର୍ଯ୍ୟକ୍ରମ ପ୍ରାଥମିକ ଶ୍ରେଣୀ ପାଇଁ ଚାଲିଛି ଏବଂ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ଯାହାକୁ ଆମେ ଦେଖୁଛେ, ସେ ମଧ୍ୟ ଆମର ଓଡ଼ିଶା ସରକାରଙ୍କ ଦ୍ୱାରା ସେ କାର୍ଯ୍ୟକ୍ରମ ଚାଲିଛି। ଆକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ତା ସଙ୍ଗେ ସଙ୍ଗେ ଯେଉଁ ଏଡୁସାଟ୍ କାର୍ଯ୍ୟକ୍ରମ ଚାଲିଛି ଡିଡି ଭାରତୀ ଏବଂ ଡିଡି ଓଡ଼ିଆ ଚ୍ୟାନେଲରେ, ତାକୁ ମଧ୍ୟ ଦେଖିବ ଏବଂ ସେଥିରୁ ତୁମର ପାଠ ପଢ଼ିବ ଏବଂ ଅନ୍ୟ ସାଙ୍ଗସାଥିମାନଙ୍କୁ ସେ ବିଷୟରେ ଅବଗତ କରାଇବ, ଯେମିତି ସେମାନେ ଏ ଯଦିଓ ଅଫଲାଇନ୍ କ୍ଲାସ୍ ଚାଲିଛି, ତେଣୁ ଅନଲାଇନ୍ରେ ମଧ୍ୟ ସେଇଟା ତୁମେ ଦେଖୁଥିବ, ତାକୁ ମିସ୍ କରିବ ନାହିଁ। ହଉ, ବର୍ତ୍ତମାନ ଆମେ ଯିବା। ଏଇ ଯେଉଁ ଇଂରେଜ ଶିକ୍ଷାର ପ୍ରଚାର ହେଲା, ତା ଫଳରେ ସମସ୍ତେ ନିଜ ଭାଷା ପ୍ରତି ଟିକେ ଗୁରୁତ୍ୱ ଦେଲେ। ସେଇଥିପାଇଁ ଭାଷା, ଓଡ଼ିଆ ଭାଷା, ସାହିତ୍ୟ ଓ ସମ୍ବାଦପତ୍ର ବହୁତ ଭୂମିକା ଥିଲା। ଆଜି ଆମେ ସେଇଗୁଡ଼ା ପଢ଼ିବା। କ'ଣ? ଓଡ଼ିଆ ଭାଷା, ସାହିତ୍ୟ ଓ ସମ୍ବାଦପତ୍ରର ବିକାଶ କେମିତି ହେଲା, କେମିତି ଓଡ଼ିଆ ଭାଷା ଓ ସାହିତ୍ୟ ବଞ୍ଚିଲା ଏବଂ ଓଡ଼ିଆବାସୀଙ୍କ ମଧ୍ୟରେ, ଓଡ଼ିଆମାନଙ୍କ ମଧ୍ୟରେ, ଉତ୍କଳୀୟମାନଙ୍କ ମଧ୍ୟରେ ଜାତୀୟତା ଭାବ ଉଦ୍ରେକ ହେଲା। ପିଲାମାନେ, ସେଇଥିପାଇଁ ପରା କବି କହିଛନ୍ତି, ଯା ଭାଷା ଦୁର୍ବଳା କାହିଁ ତାର ଗାନ, କାହିଁ ତାର ରାଜଦୁଆର ସମ୍ମାନ। ସେଥିପାଇଁ ମଧ୍ୟ ଗଙ୍ଗାଧର ମେହେର ପଦ ଲେଖିଲେ, ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ତେଣୁ ଏଇ ଗଙ୍ଗାଧର ମେହେର, ମଧୁସୂଦନ ଦାସ, ଫକୀରମୋହନ ସେନାପତି, ଯାହା ସାର୍ଥକ ସେନାପତି ବୋଲି କହୁଛେ। ପିଲାମାନେ, ଫକୀରମୋହନ ସେନାପତିଙ୍କ ଲେଖାରେ ଆମେ କ'ଣ ସବୁ ଦେଖୁଥିଲେ ନା, ତାଙ୍କ ଲେଖା ସେଇ ଯେଉଁ ଓଡ଼ିଆ ଭାଷାକୁ ବଞ୍ଚାଇବାକୁ ସେ କ'ଣ ଲେଖିଥିଲେ? ମାମୁଁ, ପ୍ରାୟଶ୍ଚିତ, ଲଛମା, ଛଅ ମାଣ ଆଠ ଗୁଣ୍ଠ ଏବଂ ତାଙ୍କର ଗୋଟେ କ୍ଷୁଦ୍ର ଗଳ୍ପ ଯାହାକି ଓଡ଼ିଶାର ପୁରପଲ୍ଲୀରେ ଚହଳ ସୃଷ୍ଟି କଲା, ସେ ହେଉଛି ରେବତୀ। ଏଇ ଆମର ଓଡ଼ିଆ ଭାଷାକୁ ବଞ୍ଚାଇବା ପାଇଁ, ନିଜ ଭାଷାକୁ ବଞ୍ଚାଇବା ପାଇଁ ଏଇ ଯେଉଁ ଭାଷା ବିବାଦ ପିଲାମାନେ, ଏ ଭାଷା ବିବାଦ କୁହାଯାଏ ଊନବିଂଶ ଶତାବ୍ଦୀର ସେ ଭାଷା ବିବାଦ ଓଡ଼ିଆ ଏ ଜାତୀୟତାବାଦର ସେ ହେଉଛି ଜନନୀ। ତେଣୁ ଭାଷା ବିବାଦ ନଥିଲେ, ଯଦି ଭାଷା ପାଇଁ ଆମେ ଆଜି ସଂଘର୍ଷ କରିନଥାନ୍ତେ, ତାହେଲେ ଆଜି ଆମେ ଓଡ଼ିଆ ନଥାନ୍ତା। କାରଣ ପିଲାମାନେ, ମୁଁ ତୁମକୁ ଗୋଟେ କଥା କହି ରଖିବି, ଏଇ ଯେଉଁ ଓଡ଼ିଆ ଭାଷା ଯେଉଁ ଚାଲିଥିଲା, ଭାଷା ଆନ୍ଦୋଳନ ଚାଲିଥିଲା, ଆଗରୁ ଏ ଓଡ଼ିଶା ଆମର ଭାଗ ଭାଗ ହେଇଥିଲା। ଏ ବିଭିନ୍ନ ପ୍ରକାର ଚାରୋଟି ପ୍ରୋଭିନ୍ସ ବା ପ୍ରଦେଶରେ ବିଭକ୍ତ ହେଇଥିଲା। ଗୋଟେ ହେଉଛି ବଙ୍ଗପ୍ରଦେଶ, ଟିକେ ତାପରେ ବଙ୍ଗପ୍ରଦେଶ ଏବଂ ତାପରେ ଆମର ମାଡ୍ରାସ ପ୍ରଦେଶ, କେନ୍ଦ୍ରୀୟ ପ୍ରଦେଶ ଏବଂ ଯେଉଁଟାକି ଆମର ସଂଯୁକ୍ତ ପ୍ରଦେଶ। ଏମିତି ଚାରୋଟି ପ୍ରଦେଶରେ ବିଭକ୍ତ ହେଇଥିଲା। କେଉଁଠି ଯଦି ବଙ୍ଗଳା ଭାଷା ପ୍ରଚଳନ ଥିଲା, କେଉଁଠି ତେଲୁଗୁ ଭାଷା ଥିଲା, କେଉଁଠି ହିନ୍ଦୀ ଭାଷା ମଧ୍ୟ ପ୍ରଚଳନ ଥିଲା। ତେଣୁ ପିଲାମାନେ, ମୁଁ ଟିକେ ଏଇ ଦେଖୁଛ, ଏଇଟା ଓଡ଼ିଶାର ମାନଚିତ୍ର। ଅବଶ୍ୟ ଏଥିରେ 13ଟି ଜିଲ୍ଲା ବିଭକ୍ତ ହେଇଛି, କିନ୍ତୁ ଅବିଭକ୍ତ 13ଟି ଜିଲ୍ଲାରେ ଏଇ ଯେଉଁ କଟକ, ପୁରୀ ଆଉ ବାଲେଶ୍ୱର, ଏଇଟା ଥିଲା କେଉଁ ପ୍ରଦେଶରେ ପିଲାମାନେ? ଇଏ ଥିଲା ଆମର ବଙ୍ଗ ପ୍ରଦେଶରେ। ତେଣୁ ଏପଟେ ଆମର ଗଞ୍ଜାମ, କୋରାପୁଟ, ଏଇଟା ହେଉଛି ଯେହେତୁ ମାଲକାନଗିରି, ଯେଉଁ କୋରାପୁଟ ଆମେ କହୁଛେ ମାଲକାନଗିରି, ନବରଙ୍ଗପୁର ବିଭିନ୍ନ ଭାବରେ ବିଭକ୍ତ ହେଇଛି। ଇଏ ଥିଲା ହେଉଛି ମାଡ୍ରାସ ପ୍ରୋଭିନ୍ସରେ ବା ମାଦ୍ରାସ ପ୍ରୋଭିନ୍ସରେ। ଏଠି କେଉଁ ଭାଷା ପ୍ରଚଳନ ଥିଲା? ଏଠୁ ତେଲୁଗୁ ଭାଷା।
ପିଲାମାନେ, ଏଇ ଯେଉଁ ଦେଖୁଛ ସମ୍ବଲପୁର, ଏଇଟା ଛତିଶଗଡ଼କୁ ଲାଗିଥିଲା। ଛତିଶଗଡ଼ ବର୍ତ୍ତମାନ ମଧ୍ୟପ୍ରଦେଶ, ଛତିଶଗଡ଼ ଦୁଇ ଭାଗ ହେଇଛି। ଏ ଯେହେତୁ ମଧ୍ୟପ୍ରଦେଶ ଥିଲା, ଏଇଟା କେନ୍ଦ୍ରୀୟ ପ୍ରଦେଶରେ ଥିଲା। ଏବଂ ଏଇ ଯେଉଁ ଗୁଡ଼ାକ ଝାଡ଼ଖଣ୍ଡ, ବିହାର ତୁମେ ଦେଖୁଛ, ଏଇଟା କୋଉଠି ଥିଲା? ଇଏ ଥିଲା ବିହାରର ଛୋଟନାଗପୁର ପ୍ରଦେଶରେ। ପିଲାମାନେ, ଆମେ ଟିକେ ଯିବା ଏଇ ଓଡ଼ିଶା ଭାଷା ଆନ୍ଦୋଳନରେ କେଉଁମାନେ ପୁରୋଧା, ତାଙ୍କ ବିଷୟରେ ଟିକେ ଆଲୋଚନା କରିବା। ପିଲାମାନେ, 1837 ମସିହାରେ ସେତେବେଳେ ଓଡ଼ିଶାରେ ଏତେ ଛାପାଖାନାର ଅଭାବ ଥିଲା। ତେଣୁ ଯେଉଁ ଖ୍ରୀଷ୍ଟ ଧର୍ମ ବା ମିଶନାରୀ ମାନେ ଆସିଲେ ଓଡ଼ିଶାକୁ, ସେମାନେ ତାଙ୍କର ଧର୍ମ ଏବଂ ତାଙ୍କ ପାଶ୍ଚାତ୍ୟ ଶିକ୍ଷାର ପ୍ରସାର ପାଇଁ ବା ଇଂରାଜୀ ଶିକ୍ଷାର ପ୍ରସାର ପାଇଁ ସେମାନେ ପ୍ରଥମେ କଟକରେ, ଯେହେତୁ କଟକଟା ତାଙ୍କର ମୁଖ୍ୟ ଇଏ ଥିଲା ଏବଂ ବେଙ୍ଗଲ ଡିଭିଜନ ଭିତରେ ଥିଲା, ବେଙ୍ଗଲ ପ୍ରୋଭିନ୍ସ ଭିତରେ ଥିଲା, ତେଣୁ ସେମାନେ କଟକରେ ପ୍ରଥମେ 1837 ମସିହାରେ ପ୍ରଥମ ମୁଦ୍ରଣ ଯନ୍ତ୍ର କଟକ ମିଶନ ପ୍ରେସ୍ ନାମରେ ପ୍ରତିଷ୍ଠିତ ହେଲା। ଏବଂ ଯେତେବେଳେ 1837 ମସିହାରେ ମୁଦ୍ରଣ ପ୍ରେସ୍ ପ୍ରତିଷ୍ଠିତ ହେଲା, 1866 ମସିହାରେ କଟକରେ ଗୌରୀଶଙ୍କର ରାୟଙ୍କ ସମ୍ପାଦନାରେ ଉତ୍କଳ ଦୀପିକା ପ୍ରକାଶ ପାଇଲା। ପିଲାମାନେ, ଗୌରୀଶଙ୍କର ରାୟଙ୍କ ବିଷୟରେ ତୁମେ ଜାଣିଥିବ, ତାଙ୍କୁ କ'ଣ ଉପାଧି ଦିଆଯାଇଥିଲା? କର୍ମବୀର। କାହିଁକି ଦିଆଯାଇଥିଲା ପିଲାମାନେ ଜାଣିଛ? ଏଇ ଓଡ଼ିଆ ଭାଷାକୁ ବଞ୍ଚାଇବା ପାଇଁ ସେ ଯେଉଁ ପ୍ରଥମ ପଦକ୍ଷେପ ନେଇଥିଲେ, ଯାହା ଯେଉଁ ପ୍ରଥମ ପଦକ୍ଷେପ ହିଁ ପ୍ରଥମେ କାହାକୁ ନେଇଥିଲା, ପ୍ରକାଶ ଲାଭ କରିଥିଲା ଉତ୍କଳ ଦୀପିକା। ତେଣୁ ଏଇ ଉତ୍କଳ ଦୀପିକା ପ୍ରକାଶ ପାଇଲା ଏବଂ 1859 ମସିହାରେ ବାଲେଶ୍ୱରରୁ ଫକୀରମୋହନ ସେନାପତି, ଯାହାକୁ ଆମେ କହୁଛେ ସାହିତ୍ୟର ସାର୍ଥକ ସେନାପତି, ଯାହାକୁ ବ୍ୟାସକବି ବୋଲି ଆମେ କହୁ, କାହିଁକି ନା ତେଣୁ ଏଇ ଫକୀରମୋହନ ସେନାପତିଙ୍କ ସମ୍ପାଦନାରେ ସମ୍ବାଦ ବାହିକା ଓ ବୋଧଦାୟିନୀ ପ୍ରକାଶିତ ହେଲା। ଠିକ୍ ତାର 21 ବର୍ଷ ପରେ ପିଲାମାନେ, ଏ ତ ହେଲା ବାଲେଶ୍ୱରରେ ଏବଂ କଟକରେ ତୁମେ ଦେଖିଲ ଉତ୍କଳ ଦୀପିକା, ବାଲେଶ୍ୱରରେ ସମ୍ବାଦ ବାହିକା ଏବଂ ବୋଧଦାୟିନୀ। ଏବଂ 1889 ମସିହା ଅର୍ଥାତ୍ 21 ବର୍ଷ ପରେ ସମ୍ବଲପୁରର ବାମଣ୍ଡାର ନୀଳମଣି ବିଦ୍ୟାରତ୍ନ ସମ୍ବଲପୁର ହିତୈଷିଣୀ ସମ୍ବାଦପତ୍ର ପ୍ରକାଶ କରିଥିଲେ ବା ତାର ସମ୍ପାଦନା କରିଥିଲେ। ନୀଳମଣି ବିଦ୍ୟାରତ୍ନ କିଏ ପିଲାମାନେ ଜାଣିଛ? ସିଏ ଆକ୍ଚୁଆଲ ସମ୍ବଲପୁର ଲୋକ ନୁହନ୍ତି, ସିଏ କଟକର ଲୋକ, ବାଙ୍କିରେ ଜନ୍ମ ହୋଇଥିଲେ, ବ୍ରଜରାଜପୁରରେ। ତାଙ୍କର ଯେଉଁ ଜ୍ଞାନ ପାଇଁ, ତାଙ୍କର ଯେଉଁ ଅଗାଧ ଜ୍ଞାନ ପାଣ୍ଡିତ୍ୟ ଥିଲା, ସେଥିପାଇଁ ତାକୁ ବାମଣ୍ଡା ରାଜା ସେତେବେଳେ ବାସୁଦେବ ସୁଢଳଦେବ ତାଙ୍କୁ କ'ଣ ଦେଇଥିଲେ? କେଉଁ ଉପାଧିରେ ଉପଭୂଷିତ କରିଥିଲେ? ବିଦ୍ୟାରତ୍ନ। ତେଣୁ ପିଲାମାନେ, ଏଇ ନୀଳମଣି ବିଦ୍ୟାରତ୍ନଙ୍କ ଦ୍ୱାରା ସମ୍ବଲପୁର, ଯେଉଁଟାକି ଆମେ କହୁଛେ କେନ୍ଦ୍ରୀୟ ପ୍ରଦେଶ, ସେଠି ସମ୍ବଲ ଭାଷା ପାଇଁ ଯେଉଁ ଆନ୍ଦୋଳନ ହେଇଥିଲା, ସେ ଏଇ ପତ୍ରିକା ପ୍ରକାଶ କରି, ସମ୍ବଲପୁର ହିତୈଷିଣୀ ସମ୍ବାଦପତ୍ର ପ୍ରକାଶ କରିବା ଦ୍ୱାରା ସେଠି କ'ଣ ଓଡ଼ିଶା ଭାଷା, ଓଡ଼ିଆ ଭାଷା ବଞ୍ଚି ରହିଥିଲା। ତେଣୁ ଭାଷା ବିବାଦ ଓଡ଼ିଆମାନଙ୍କ ମଧ୍ୟରେ ଜାତୀୟତାବାଦ ସୃଷ୍ଟି କରିବାର ସହାୟକ ହୋଇଥିଲା। ଊନବିଂଶ ଶତାବ୍ଦୀର ଓଡ଼ିଆ ଭାଷା ଆନ୍ଦୋଳନ ଓଡ଼ିଶାର ଜାତୀୟତାବାଦର ଜନନୀ ଥିଲା। ପିଲାମାନେ, ମୁଁ ତ ଆଗରୁ କହିସାରିଛି। ତେଣୁ ଆମେ ବର୍ତ୍ତମାନ ଯିବା, ପର୍ଯ୍ୟାୟକ୍ରମେ ଯିବା। ଏଇ ଯେଉଁ ଭାଷା ଆନ୍ଦୋଳନ ଆମର ଯେଉଁ କଟକ, ଯେଉଁଟାକି ଆମର ବଙ୍ଗଳା ପ୍ରଦେଶ, ଯେଉଁଗୁଡ଼ାକ ବେଙ୍ଗଲ ପ୍ରଦେଶ, ଗଞ୍ଜାମ ଯେଉଁଟାକି ଆମର ଥିଲା କେଉଁ ପଟେ ମାଡ୍ରାସ ପ୍ରଦେଶରେ, ଏବଂ ସମ୍ବଲପୁର ଯେଉଁଟା କେନ୍ଦ୍ରୀୟ ପ୍ରଦେଶରେ ଥିଲା, ସେଠି କେମିତି ଭାଷା ଆନ୍ଦୋଳନ ହେଇଥିଲା, ଭାଷା ପାଇଁ ସେମାନେ ଲୋକମାନେ କେମିତି ମାନେ ଭାଷା ଆନ୍ଦୋଳନ କରି ନିଜର ଜାତୀୟତାକୁ ପରିପ୍ରକାଶ କରିଥିଲେ, ସେ ବିଷୟରେ ଟିକେ ଆମେ ଆଲୋଚନା କରିବା। ପ୍ରଥମେ ଆମେ ଯିବା କଟକକୁ। ମରହଟ୍ଟା ମାନେ ପାର୍ସୀ ଭାଷାକୁ ଓଡ଼ିଶାର ରାଜଭାଷା ରୂପେ ମାନ୍ୟତା ଦେଇଥିଲେ। ପିଲାମାନେ, ଯେତେବେଳେ ଇଂରେଜମାନେ ଆସିଲେ, ତା ପୂର୍ବରୁ କିଏ ଥିଲେ? ମରହଟ୍ଟା। ତେଣୁ ମରହଟ୍ଟା ଶାସନ ଥିଲା। ସେ କ'ଣ କରିଥିଲେ ନା ତାଙ୍କ ଭାଷାକୁ ବଞ୍ଚେଇବା ପାଇଁ ସେ ତାକୁ ରାଜଭାଷାର ମାନ୍ୟତା ଦେଇଥିଲେ। ଏବଂ ଇଂରେଜମାନଙ୍କ ଦ୍ୱାରା ନିଯୁକ୍ତ ଯେଉଁ ବଙ୍ଗୀୟ ରାଜକର୍ମଚାରୀ, ସେତେବେଳେ ପିଲାମାନେ ଯେହେତୁ ଆମର ମୁଁ କହିଛି ଏଇଟା ବଙ୍ଗଳା ପ୍ରଦେଶରେ ଥିଲା, ତେଣୁ ଏଠି ଯେଉଁମାନେ ଥିଲେ, ଓଡ଼ିଶାରେ ଯେଉଁ ରାଜକର୍ମଚାରୀମାନେ ଥିଲେ, ଯେଉଁମାନେ ତାଙ୍କ କାମ କରୁଥିଲେ, ଯେଉଁମାନେ ନିଯୁକ୍ତି ପାଇଥିଲେ, ଯେଉଁ ବଙ୍ଗୀୟ କର୍ମଚାରୀ, ରାଜକର୍ମଚାରୀ, ଓଡ଼ିଶାରେ ବଙ୍ଗଳା ଭାଷା ପ୍ରଚାରରେ ମଗ୍ନ ରହିଲେ। 1849ରେ କଟକର କଲେକ୍ଟର ସେତେବେଳେ ଯିଏ ଥିଲେ, ସେ ବଙ୍ଗଳା ଭାଷାକୁ କ'ଣ କଲେ ପିଲାମାନେ? ତାଙ୍କ କଥାରେ ସରକାରୀ ଭାଷା ରୂପେ ସ୍ୱୀକୃତି ପ୍ରଦାନ କଲେ। ବଙ୍ଗଳା ଭାଷା ସରକାରୀ ଭାଷା ହେଇଗଲା। ତେଣୁ ଓଡ଼ିଆ ଭାଷାର କିଛି ସେଠି ଇଏ ନାହିଁ, ଓଡ଼ିଆ ଭାଷା ପୁରା ବିଲୋପ ହେଇଗଲା। ତେଣୁ ଊନବିଂଶ ଶତାବ୍ଦୀରେ ଓଡ଼ିଆ ଭାଷା ପାଇଁ ଗୋଟେ କ'ଣ ଚାଲିଥିଲା? ବିଲୋପ କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର ଚାଲିଥିଲା। ତେଣୁ ଛାପାଖାନାର ଅଭାବ ଏବଂ ବୁଦ୍ଧିଜୀବୀମାନଙ୍କର ସ୍ୱଳ୍ପତା ହେତୁ ବଙ୍ଗୀୟ ବ୍ୟକ୍ତିମାନେ ଓଡ଼ିଶାର ବିଦ୍ୟାଳୟମାନଙ୍କରେ ବଙ୍ଗଳା ଭାଷା ପ୍ରଚଳନ କଲେ। ତେଣୁ ଯେତେବେଳେ ଛାପାଖାନାର ଅଭାବ ହେଲା, ଦେଖିଲେ ସେମାନେ କ'ଣ କଲେ? ଦେଖିଲେ ଏଠି ଛାପାଖାନା ନାହିଁ, ଏଠି ତ ଗୋଟାଏ ଛାପାଖାନା, ତେଣୁ ସେତେ ବହି ମଧ୍ୟ ପୁସ୍ତକ ମଧ୍ୟ ପ୍ରକାଶ ପାଇପାରିବ ନାହିଁ। ତେଣୁ ଏଇ ଆଳରେ ସେମାନେ କ'ଣ କଲେ? ବଙ୍ଗଳା ଭାଷା ପ୍ରଚଳନ କଲେ। ସେତେବେଳେ ଯେଉଁ ଥିଲେ ପ୍ରଭାବଶାଳୀ ବଙ୍ଗୀୟ ବ୍ୟକ୍ତି, ଆମେ କହିବା ମନେ ରାଜେନ୍ଦ୍ରଲାଲ ମିତ୍ର, ଯିଏକି ପ୍ରତ୍ନତତ୍ତ୍ୱବିତ୍, ସେ କହିଲେ ଓଡ଼ିଶାରେ ମାତ୍ର ଯେହେତୁ ବଙ୍ଗଳାରେ ଯେତେବେଳେ 500 ବହି ଛପା ହେଉଛି, ଓଡ଼ିଶାରେ ଗୋଟେ ବହି ବି ଛପା ହେଇପାରୁନାହିଁ। ତେଣୁ ଏଇ ଆଳରେ ସେମାନେ କ'ଣ କଲେ? ସେ ଆଳରେ ସେମାନେ ବଙ୍ଗଳା ଭାଷାକୁ ଗୁରୁତ୍ୱ ଦେଲେ।
ତେଣୁ ତାପରେ ଆମେ ଯିବା ଗଞ୍ଜାମ। ମାଡ୍ରାସ ପ୍ରଦେଶର ଗଞ୍ଜାମ ଜିଲ୍ଲାରେ ତେଲୁଗୁ ସରକାରୀ ଭାଷା ରୂପେ ପ୍ରଚଳିତ ଥିଲା। ଯେହେତୁ ମାଡ୍ରାସ ଭାଷାଟା କେଉଁଠି ଥିଲା? ମାଡ୍ରାସ ପ୍ରୋଭିନ୍ସରେ ଥିଲା ଗଞ୍ଜାମ, ତେଣୁ ଏଠି ତେଲୁଗୁ ଭାଷା ଥିଲା। ତେଣୁ 1870 ମସିହାରେ ସେପ୍ଟେମ୍ବର ମାସରେ ଗଞ୍ଜାମର ଓଡ଼ିଆମାନେ ଓଡ଼ିଶା ଡିଭିଜନ, ଯାହାକୁ ଆମେ କହୁଛେ କଟକ, ପୁରୀ, ବାଲେଶ୍ୱରରେ ମିଶିବା ପାଇଁ ରସୁଲଗୋଣ୍ଡା, ପୂର୍ବ ଏବେ ଯାହାକୁ ଆମେ ଭଞ୍ଜନଗର କହୁଛେ ବା ରଙ୍ଗେଇଗୁଣ୍ଡା କହିବନି, ରସୁଲଗୋଣ୍ଡା, ସେ ବର୍ତ୍ତମାନ ଯାହା ନାଁ ହେଉଛି ବର୍ତ୍ତମାନ ଭଞ୍ଜନଗର ଠାରେ ସଭା କରି ଓଡ଼ିଆମାନଙ୍କର ଏକତ୍ର କରିବା ପାଇଁ ଓଡ଼ିଆମାନଙ୍କୁ ଆହ୍ୱାନ ଦେଇଥିଲେ। ତେଣୁ ସିଏ ମଧ୍ୟ ସେଠି ଗୋଟେ ଭାଷା ଆନ୍ଦୋଳନ କରିଥିଲେ। ସମ୍ବଲପୁର, ଆମେ ସମ୍ବଲପୁରକୁ ଯିବା। କେନ୍ଦ୍ରୀୟ ପ୍ରଦେଶ ଅନ୍ତର୍ଗତ ସମ୍ବଲପୁର ଜିଲ୍ଲାରେ ହିନ୍ଦୀ ଭାଷାକୁ ସରକାରୀ ଭାଷା ରୂପେ ପ୍ରଚଳନ କରାଗଲା। ସେଠି ସବୁ ହିନ୍ଦୀ ଭାଷାଭାଷୀ ଲୋକ ଥିଲେ। ତେଣୁ ଯେହେତୁ ସେଇଟା ମଧ୍ୟପ୍ରଦେଶରେ ଥିଲା, ତେଣୁ ହିନ୍ଦୀ ଭାଷାଭାଷୀ ଲୋକ ବହୁତ ଥିଲେ। ତେଣୁ ସମ୍ବଲପୁରର ପ୍ରାଥମିକ ବିଦ୍ୟାଳୟ ମାନଙ୍କରେ ହିନ୍ଦୀ ଭାଷା ପ୍ରଚଳନ ହେବା ଦ୍ୱାରା ସେ ଅଞ୍ଚଳରେ ଓଡ଼ିଆମାନେ ତାକୁ ବିରୋଧ କଲେ। କହିଲେ ନା, ଏଇଟା ଇଂରେଜମାନେ ଏବଂ ହିନ୍ଦୀ ଭାଷୀ ଲୋକମାନଙ୍କର ଏଇଟା ହେଉଛି ଷଡ଼ଯନ୍ତ୍ର, ଏମାନେ ଓଡ଼ିଆ ଭାଷାକୁ ବିଲୋପ କରିବାକୁ ଚାହୁଁଛନ୍ତି। ତେଣୁ ସମ୍ବଲପୁରର ପ୍ରାଥମିକ ବିଦ୍ୟାଳୟରେ ସେମାନେ ହିନ୍ଦୀ ଭାଷା ପ୍ରଚଳନ କଲେ। ଏହାଦ୍ୱାରା କ'ଣ ହେଲା? ସମ୍ବଲପୁର ହିତୈଷିଣୀ ପତ୍ରିକା ଓଡ଼ିଆ ଭାଷାର ସୁରକ୍ଷା ଦିଗରେ ଜାଗରଣ ସୃଷ୍ଟି କରି ଜନମତ ଜାଗୃତ ସୃଷ୍ଟି। ପତ୍ରିକାର କିଏ ସମ୍ପାଦକ କିଏ ନା ନୀଳମଣି ବିଦ୍ୟାରତ୍ନ, ଯେ କି ଯାହାକୁ ଆମେ ଲିଜେଣ୍ଡାରୀ ଏଡିଟର ଅଫ୍ ଓଡ଼ିଶା ବୋଲି କହୁ। ସେ ଗୋଟେ ପ୍ରବାଦ ପୁରୁଷ, ବହୁତ ଗୁଡ଼ାଏ ପତ୍ରପତ୍ରିକା ସମ୍ପାଦନ କରିଛନ୍ତି। ତେଣୁ ସମ୍ବଲପୁର ହିତୈଷିଣୀ ପତ୍ରିକା ଓଡ଼ିଆ ଭାଷାର ସୁରକ୍ଷା ଦିଗରେ ଜାଗରଣ ସୃଷ୍ଟି କରି ଜନମତ ଜାଗୃତ କଲା। ମଧୁସୂଦନ ଦାସ, ଗୋପାଳ ପ୍ରହରାଜ, ଗଙ୍ଗାଧର ମେହେର ପ୍ରଭୃତି ଆଧୁନିକ ଓଡ଼ିଆ ସାହିତ୍ୟର ପୁନର୍ଜାଗରଣ ଜାତୀୟତା ଲେଖା ମାଧ୍ୟମରେ ଓଡ଼ିଶାର ନରନାରୀଙ୍କୁ ଉଦ୍ବୁଦ୍ଧ କରିଥିଲେ। ପିଲାମାନେ, ତାପରେ ଆମେ ଯିବା ଏଇ ଓଡ଼ିଆ ଭାଷାକୁ ବଞ୍ଚାଇବା ପାଇଁ ଗୋଟେ ନୂତନ ଧର୍ମ ବା ବିଭିନ୍ନ ଅନୁଷ୍ଠାନ ମଧ୍ୟ ପ୍ରତିଷ୍ଠା ହେଇଥିଲା। କ'ଣ? 1882 ମସିହାରେ ରାଧାନାଥ ରାୟ, ପ୍ୟାରୀମୋହନ ଆଚାର୍ଯ୍ୟ, ଯାହାର ଫଟୋ ଆପଣ ଦେଖୁଛନ୍ତି, ତମମାନେ ସବୁ ଦେଖୁଛ, ଶଙ୍କର ରାୟ ପ୍ରମୁଖ କଟକର ଉତ୍କଳ ସଭା ନାମକ ଏକ ଅନୁଷ୍ଠାନ ଗଠନ କରିଥିଲେ ଏବଂ ବାଲେଶ୍ୱରରେ ମଧ୍ୟ ସେହି ସମୟରେ ଉତ୍କଳ ଭାଷା ଉନ୍ନତି ବିଧାୟିନୀ ସଭା, କଟକରେ ଉତ୍କଳ ଭାଷା ଉଦ୍ଦୀପନା ସଭା, ଉତ୍କଳ ଉଲ୍ଲାସିନୀ ସଭା ଏବଂ ବ୍ରହ୍ମପୁରରେ ଉତ୍କଳ ହିତବାଦିନୀ ସଭା ଇତ୍ୟାଦି ଅନୁଷ୍ଠାନ ଜାତୀୟତାକୁ ଉଦ୍ରେକ କରିଥିଲା। ଏସବୁ ଅନୁଷ୍ଠାନ ମଧ୍ୟ ଜାତୀୟତାକୁ ଉଦ୍ରେକ କରିଥିଲା। ତାପରେ ଗୋଟେ ନୂତନ ଧର୍ମ ମଧ୍ୟ ସେହି ସମୟରେ ଗୋଟେ ଲୋକମାନଙ୍କ ଭିତରେ ନୂଆ ନୂଆ ଧର୍ମ ଆସିଥିଲା, ଯେଉଁଟାକି ନୂଆ ଧାର୍ମିକ ନବଜାଗରଣ ଲୋକମାନଙ୍କ ଭିତରେ ସୃଷ୍ଟି ହେଇଥିଲା। ସେଇ ଧର୍ମ କ'ଣ ପିଲାମାନେ? ସେଇଟା ହେଉଛି ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଧର୍ମ ହେଇଯାଇଥିଲା। ଖ୍ରୀଷ୍ଟ ଧର୍ମ ବ୍ରାହ୍ମ ଧର୍ମ ବିରୁଦ୍ଧରେ ଏକ ସଂସ୍କାର ଧର୍ମୀ ଧର୍ମ ଓଡ଼ିଶା ମାଟିରେ ସମ୍ଭୂତ ହୋଇଥିଲା, ଯାହା ସୃଷ୍ଟି ହେଇଥିଲା। ଏଇ ଧର୍ମର ନାମ ଥିଲା ପିଲାମାନେ କ'ଣ ଜାଣିଛ? ସତ୍ୟ ମହିମା ଧର୍ମ। ଆର ପ୍ରଧାନ ପ୍ରବର୍ତ୍ତକ କିଏ ଥିଲେ? ଏଇ ମହିମା ଗୋସ୍ୱାମୀ, ଯାହାର ଫଟୋ ତୁମେ ଦେଖୁଛ। ଏଇ ମହିମା ଗୋସ୍ୱାମୀ ହିମାଳୟରୁ ଯେତେବେଳେ ସାଧନା କରି ଆସିଲେ, ପୁରୀରେ ରହିଲେ, ସେ ଧୂଳିରେ ଶୋଉଥିଲେ ବା ବାଲିରେ ଗଡ଼ୁଥିଲେ, ତେଣୁ ତାକୁ ଧୂଳିଆ ବାବା ବୋଲି କୁହାଯାଏ। ତେଣୁ ଏହାର ପ୍ରଚାରକ କିଏ ଥିଲେ? ସନ୍ତ କବି ଭୀମ ଭୋଇ ଏହି ଧର୍ମର ମୁଖ୍ୟ ପ୍ରଚାରକ ଥିଲେ। ଭୀମ ଭୋଇଙ୍କ କବିତା ଓଡ଼ିଆମାନଙ୍କ ମଧ୍ୟରେ ନିସ୍ୱାର୍ଥ ସେବା, ଜାତି ପ୍ରତି ଆତ୍ମବଳିଦାନ ସୃଷ୍ଟି କରିଥିଲା। ମହିମା ଧର୍ମ ଓଡ଼ିଆମାନଙ୍କ ଜାତୀୟ ଚେତନାର ଅଭିବୃଦ୍ଧି ଘଟେଇଥିଲା। ଏ ମଧ୍ୟ ବିଶ୍ୱ ଦରବାରରେ ଓଡ଼ିଆକୁ ନେଇ ପହଞ୍ଚେଇଥିଲା। ତାପରେ ଆମେ ଟିକେ ପିଲାମାନେ ଯିବା। ମୁଁ ତୁମକୁ କହୁଥିଲି ଓଡ଼ିଆମାନଙ୍କର, ଇଂରେଜମାନଙ୍କର ଜନହିତକର କାର୍ଯ୍ୟ କ'ଣ? କମିଶନର ଟି ରେଭେନ୍ସା ଆଳି ଓ ବାଙ୍କିଠାରେ ନୂତନ ବନ୍ଧ ନିର୍ମାଣ ତଥା ପୁରୁଣା ବନ୍ଧ ମରାମତି କରାଇଥିଲେ। ଅନ୍ୟ ପ୍ରଦେଶ ସହ ପକ୍କା ପିଚୁ ରାସ୍ତା ସଂଯୋଗ କରାଇଥିଲେ, ଯାହାଫଳରେ ବାଣିଜ୍ୟ କାରବାର ଭଲ ଭାବରେ ହେଇପାରିଥିଲା ଏବଂ ତାଙ୍କର ଯେଉଁ ଭୌଗୋଳିକ ଅବରୋଧ ଥିଲା ସେଇଟା ହଟିଥିଲା। 1882 ମସିହାରେ ଭାଇସରାୟ ଲର୍ଡ ରିପନ, ଆଉ ଜଣେ ଇଂରେଜ ଲର୍ଡ ରିପନଙ୍କ ଦ୍ୱାରା ପ୍ରବର୍ତ୍ତିତ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଓଡ଼ିଆମାନଙ୍କ ମଧ୍ୟରେ କରାଯାଇଥିଲା। 1882 ମସିହା ଜୁନ 30 ତାରିଖରେ ଲର୍ଡ ରିପନଙ୍କୁ ଜନହିତକର ପଦକ୍ଷେପ ପାଇଁ ପ୍ରଶଂସା ଓ ଧନ୍ୟବାଦ ଜଣାଇବା ଉଦ୍ଦେଶ୍ୟରେ ବହୁ ସଂଖ୍ୟକ ଓଡ଼ିଆ କଟକରେ ଏକ ବିରାଟ ସାଧାରଣ ସଭାର ଆୟୋଜନ କରି ଏକତ୍ରିତ ହୋଇଥିଲେ। ସ୍ଥାନୀୟ ଶାସନ ସ୍ୱାୟତ୍ତ ସଂସ୍ଥାକୁ ନିର୍ବାଚିତ ପ୍ରତିନିଧିମାନଙ୍କୁ ପଠାଗଲା। ପଠାଇବା ଦ୍ୱାରା ଅଧିକ ରାଜନୈତିକ ଜ୍ଞାନ ଆହରଣ କରିବାର ଆଶା ରଖିଲେ। ତେଣୁ ଭାରତୀୟ ଜାତୀୟ କଂଗ୍ରେସର ମଧ୍ୟ ବିଭିନ୍ନ ଅଧିବେଶନ ଏବଂ ବିଭିନ୍ନ ଅଧିବେଶନରେ ସେମାନେ ଅଂଶଗ୍ରହଣ କରି ସେମାନେ କ'ଣ ଓଡ଼ିଆ ଭାଷାକୁ ଆଗେଇ ନେଇଥିଲେ, ଯାହା ପାଇଁ ଓଡ଼ିଶା ଭାଷା ବଞ୍ଚିଥିଲା ଏବଂ ଜାତୀୟତାବାଦ ସୃଷ୍ଟି ହୋଇଥିଲା। ତ ପିଲାମାନେ, ଆମେ ଆଜି କ'ଣ ଜାଣିଲେ? ଓଡ଼ିଆ ଜାତୀୟତାର ବିକାଶ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଐତିହାସିକ ପୃଷ୍ଠଭୂମି, ଓଡ଼ିଶାରେ ଶିକ୍ଷାର ପ୍ରସାର, ଓଡ଼ିଆ ଭାଷା ସାହିତ୍ୟ ସମ୍ବାଦପତ୍ର ବିକାଶ, ବିଭିନ୍ନ ଅନୁଷ୍ଠାନ ଗଠନ, ଧାର୍ମିକ ନବଜାଗରଣ, ଇଂରେଜମାନଙ୍କ ଜନହିତ କାର୍ଯ୍ୟ। ପିଲାମାନେ, ଏ ସରିଲା। ଆମେ ବର୍ତ୍ତମାନ ଟିକେ କିଛି ପ୍ରଶ୍ନାବଳୀ ବିଷୟରେ ଆଲୋଚନା କରିବା। ନଅଙ୍କ ଦୁର୍ଭିକ୍ଷ କେବେ ପଡ଼ିଥିଲା ପିଲାମାନେ? ହଁ, ଠିକ କହିଛ, 1866 ମସିହାରେ। ଏ ସବୁଠାରୁ ଓଡ଼ିଶାର ବଡ଼ ଦୁର୍ଭିକ୍ଷ। ରେଭେନ୍ସା ମହାବିଦ୍ୟାଳୟ କାହା ନାମରେ ନାମିତ ହୋଇଥିଲା? କାହା ନାମରେ? ହଁ, ଟି ରେଭେନ୍ସା। Thank you, thank you. ଓଡ଼ିଶାରେ ପ୍ରକାଶିତ ପ୍ରଥମ ସମ୍ବାଦପତ୍ର ନାମ କ'ଣ? ନାମ କ'ଣ? ଉତ୍କଳ ଦୀପିକା। ମହିମା ଧର୍ମର ପ୍ରଧାନ ପ୍ରବର୍ତ୍ତକ କିଏ ଥିଲେ? ମହିମା ଗୋସ୍ୱାମୀ, ଯାହା ଫଟୋ ଆମେ ଦେଖୁଥିଲେ। ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା କେବେ ପ୍ରବର୍ତ୍ତନ ହୋଇଥିଲା? 1882 ମସିହାରେ। ତେଣୁ ପିଲାମାନେ, ଏଗୁଡ଼ା ତୁମ ପାଇଁ ପ୍ରଶ୍ନ ଥିଲା। ତେଣୁ ତୁମକୁ ମୁଁ କିଛି ଗୃହ କାର୍ଯ୍ୟ ଦେଉଛି, ତାକୁ କରିବ ଏବଂ ତୁମର ଇତିହାସ ଶିକ୍ଷକଠୁ ତାକୁ କରେକ୍ସନ୍ କରିନେବ। ଊନବିଂଶ ଶତାବ୍ଦୀରେ ପ୍ରକାଶିତ ଅନ୍ୟୁନ 10ଟି ପତ୍ରିକା ପ୍ରକାଶ ସ୍ଥାନ ଓ ସମୟ ସହିତ ଏକ ତାଲିକା ପ୍ରସ୍ତୁତ କର। ଓଡ଼ିଶା ପାଇଁ ଟି ରେଭେନ୍ସାଙ୍କ ଅବଦାନ ବିଷୟରେ ବର୍ଣ୍ଣନା କର। ଏଗୁଡ଼ା କରିବ ଏବଂ ତୁମ ଇତିହାସ ଶିକ୍ଷକ। ପିଲାମାନେ, ମୁଁ ଗୋଟେ ତୁମ ପାଇଁ ପୁଣି ସେଇ ବାର୍ତ୍ତା ଦୋହରାଉଛି, ପୁଣି ସେଇ ବାର୍ତ୍ତାଟି ଦୋହରାଉଛି ଯେଉଁଟା ମୁଁ ତୁମକୁ କହୁଥିଲି। ଏଇ ଓଡ଼ିଶା ସରକାରଙ୍କ ଯେଉଁ ଚାଲିଥିବା ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍କୁ ତୁମେ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ ଏବଂ ତା ତତ୍ସଙ୍ଗେ ସଙ୍ଗେ ରେଡ଼ିଓ ପାଠଶାଳା କାର୍ଯ୍ୟକ୍ରମ ଏବଂ DD Bharati, DD ଓଡ଼ିଆରେ ଯେଉଁ ଆମର ଶିକ୍ଷା ଦର୍ପଣ କାର୍ଯ୍ୟକ୍ରମ ଚାଲିଛି ତାକୁ ଦେଖିବ ଏବଂ ସବୁ ପିଲାମାନଙ୍କୁ ଅବଗତ କରାଇବ ଏବଂ ଯେମିତି ସେମାନେ ମନ ଦେଇ ପାଠ ପଢ଼ିବେ। ଅଫଲାଇନ୍ କ୍ଲାସ୍ ସହିତ ଅନଲାଇନ୍ କ୍ଲାସ୍ ମଧ୍ୟ କରିବ। ହଉ, ଧନ୍ୟବାଦ।